ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ କରୁଥିବା କୁସ୍ତି ଯୋଦ୍ଧାଙ୍କୁ ଦୂତି ଚାନ୍ଦଙ୍କ ସମର୍ଥନ। ଓଡ଼ିଆ ସ୍ପ୍ରିଣ୍ଟର ଅଲିମ୍ପିଆନ ଦୂତି ଚାନ୍ଦ କହିଛନ୍ତି ଯେ ସରକାରଙ୍କ ଆଗରେ ପୁଅ ଆଉ ଝିଅ ସମସ୍ତେ ସମାନ। ଦେଶ ପାଇଁ ଝିଅମାନେ ମଧ୍ୟ ଗୌରବ ଆଣୁଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଝିଅମାନଙ୍କ ସହ ଯାହା ଘଟୁଛି ତାହା ନିନ୍ଦନୀୟ। ଝିଅଙ୍କୁ ନିର୍ଯାତନା ଦିଆଗଲେ ଦେଶର ସମ୍ମାନ ସହିତ ସାଲିସ କରିବା ଭଳି ହୋଇଯିବ ବୋଲି କହିଛନ୍ତି ଦୂତି। ରେସଲର ସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ତାଙ୍କୁ ଗିରଫ କରିବା ସହିତ ପଦରୁ ବିଦା କରିବା ପାଇଁ ଦାବି କରୁଛନ୍ତି କୁସ୍ତି ଯୋଦ୍ଧା। ଆଉ ଏ ସମୟରେ ଦୂତି ଚାନ୍ଦଙ୍କର କିଛି ଏଭଳି ବୟାନ ସାମ୍ନାକୁ ଆସିଛି। ନିଜେ ଦୂତି ଚାନ୍ଦ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୂତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ବିବାଦ ଚାଲିଛି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? ଆପଣ କିଛି ମନ୍ତବ୍ୟ ଦେଇଛନ୍ତି, ଏହାକୁ ଆଉ ଥରେ ଦୋହରାଇବା ପାଇଁ ଚାହିଁବେ କି?
ସମସ୍ତଙ୍କୁ ନମସ୍କାର ଜଣାଉଛି। ଗତ କିଛି ଦିନ ହେଲାଣି ଯୋଉ ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାମାନେ ତାଙ୍କର ଆନ୍ଦୋଳନ କରିଛନ୍ତି କି ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଯୌନ ନିର୍ଯାତନା ହଉଛି, ତାଙ୍କର ଯୋଉ ସଭାପତି ଯିଏ କରିଛନ୍ତି ତାଙ୍କ ନାଁରେ ଆଲିଗେସନ ଆଣିଛନ୍ତି। ତ ମୁଁ କହିବି ତ ଚାହେ ଖେଳ ସେକ୍ଟର ହଉ ବା ପ୍ରତ୍ୟେକ ସେକ୍ଟରରେ କନ୍ୟାମାନଙ୍କୁ ଆକ୍ଚୁଆଲି ସମ୍ମାନ ଦେବା ଦରକାର। ଝିଅ ହୁଅନ୍ତୁ ବା ପୁଅ, ସରକାରଙ୍କ ଆଗରେ ସମସ୍ତେ ସମାନ। ଆଉ ସେକ୍ସୁଆଲ ହାରାସମେଣ୍ଟ ତ ପ୍ରାୟତଃ ସବୁ ପ୍ରତ୍ୟେକ ସେକ୍ଟରରେ ହଉଛି, କିନ୍ତୁ ସ୍ପୋର୍ଟସ କ୍ଷେତ୍ରରେ ଏଭଳି ହେବାଟା ଠିକ ନୁହେଁ ମୋ ମତରେ। କାହିଁକିନା ଯୋଉ କ୍ରୀଡ଼ାପ୍ରେମୀ ମାନେ ଦେଶର ସମ୍ମାନ ବଢାଉଛନ୍ତି, ଜାତୀୟ ପତାକାକୁ ସମ୍ମାନ ଦଉଛନ୍ତି ସାରା ମାନେ ୱାର୍ଲଡରେ, ତ ସେଇଭଳି ପିଲାଙ୍କ ସହିତ ଏଭଳି ଅନ୍ୟାୟ ହେଲେ ତାକୁ ଯଦି ସେ ସମୟରେ ଆମେ ସପୋର୍ଟ ନ କରିବା, ତାଙ୍କୁ ଯଦି ସହଯୋଗ ନ କରିବା, ତାଙ୍କୁ ଯଦି ନ୍ୟାୟ ନ ଦେବା, ତାହେଲେ ବହୁତ ସମ୍ମାନ ଯାଉଛି ଦେଶର। ତ ମୋ ମତେ ତ ବ୍ୟକ୍ତିଗତ ହିସାବରେ ମୁଁ ତ ତାଙ୍କୁ ବହୁତ ସପୋର୍ଟ କରିବି, ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ। ଆଉ
ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ପ୍ରକୃତରେ ଝିଅମାନେ ଯୌନ ନିର୍ଯାତନାର ଶିକାର ହୁଅନ୍ତି କି? ଆପଣଙ୍କ ନଜରରେ ବି ଏକଥା ଆସିଛି କି?
ଯେ 2006, 7, 8, 9 ମସିହା କଥା ଭାବି ସେ ସମୟ ତ ପ୍ରାୟ ହଉଥିଲା, କିନ୍ତୁ ବର୍ତ୍ତମାନ ସେ ସମୟରେ ଏତେଟା ହଉନି। କାହିଁକିନା ଆମ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ବି ଯୋଉ ଗୋଟେ ଟିମ୍ ଗଠନ କରିଥିଲା, ପ୍ରତ୍ୟେକ ହଷ୍ଟେଲ ହଉ, ପ୍ରତ୍ୟେକ କ୍ରୀଡ଼ା ମାନେ ଅଭ୍ୟାସ କେନ୍ଦ୍ର ହଉ, ପ୍ରତ୍ୟେକ ଜାଗାରେ ଯାଇକି ସେ ଟିମ୍ ମାନେ ଇନକ୍ୱାରି କରୁଥିଲେ, ପିଲାଙ୍କୁ ପଚରାଉଚରା ମଧ୍ୟ କରୁଥିଲେ। ଯୋଉମାନଙ୍କ କୋଚ ପ୍ରତି ହଉ ବା କୌଣସି ସେକ୍ରେଟାରୀ ହୁଅନ୍ତୁ ବା କୌଣସି ପ୍ଲେୟାର ବି ହୁଅନ୍ତୁ, ଯଦି କିଏ କାହା ସହ ସେକ୍ସୁଆଲ ହାରାସମେଣ୍ଟ କରୁଛି, ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତି ଆକ୍ସନ ନିଆ ହଉଥିଲେ। ସେଥିପାଇଁ ପ୍ରାୟତଃ ସେମିତି ଆଉ କେବେ ଫେସ୍ ହେବାର ମୁଁ ଦେଖିନି କି ଅନ୍ୟ ପିଲାମାନେ ଆଉ କେବେ ଦେଖିନାହାନ୍ତି ସେମିତି। କିନ୍ତୁ ଏଇଟା ଯେହେତୁ ଗୋଟେ ନୂଆ ଏବେ ଆସିଛି, ତାଙ୍କ ଯେହେତୁ ଟିମ୍ ଇଭେଣ୍ଟ, ସେଇଟା ତ ମୁଁ କହିପାରିବିନି। କାରଣ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆର ଗୋଟେ ଟିମ୍ ଅଛି, ସ୍ୱତନ୍ତ୍ର ଟିମ୍, ଯୋଉଟା କି ସବୁ ଜାଗାକୁ ଯାଇ ଇନକ୍ୱାରି କରେ, ଆଉ ସେଇଭଳିଆ ଯଦି କେସରେ କିଏ ସାମ୍ନା ହୁଅନ୍ତି ତାଙ୍କୁ ଦଣ୍ଡ ଦିଆଯାଏ।
ଆଚ୍ଛା ଦୂତି, ଆଉ ଗୋଟିଏ କଥା ହେଉଛି, ଆପଣ କହିଛନ୍ତି ଯେ ଦଳଗତ ଇଭେଣ୍ଟରେ ଏକଥା ବେଶୀ ଦେଖିବା ପାଇଁ ମିଳେ। ଏ ଅଭିଯୋଗ ଆପଣଙ୍କର କାହିଁକି?
ଆପଣ ଦେଖିଥିବେ ଚକ ଦେ ଇଣ୍ଡିଆରେ ବି ଗୋଟେ ଟିମ୍ ଇଭେଣ୍ଟ। ଟିମ୍ ଇଭେଣ୍ଟରେ କଣ ହୁଏ ନା, ଆମର ସିନା ଇଣ୍ଡିଭିଜୁଆଲ ଆମେ ସାମ୍ନାରେ ଦୌଡ଼ିଲୁ, ଆମର ବ୍ୟକ୍ତିଗତ ଟାଇମ ଯେତିକି ଦେବା କଥା ଦେଲୁ, ଯଦି କ୍ୱାଲିଫାଇ ହେଲା ଆମେ ଇଣ୍ଟରନ୍ୟାସନାଲ ଯିବୁ, ନହେଲେ ନାହିଁ। କିନ୍ତୁ ଟିମ୍ ଇଭେଣ୍ଟରେ କଣ ନା, ମାନେ 12 ଜଣ ଜାଗାରେ 16-17 ଜଣ ପିଲା ଥାଆନ୍ତି, ତ ତାଙ୍କ ଭିତରେ ସେଇଠି ସବୁ ସାଲିସ ଚାଲେ। ମାନେ ଭଲ ଭଲ ପ୍ଲେୟରଙ୍କୁ ମଧ୍ୟ ଅଟକେଇ ଦେଇକି ଯୋଉମାନେ ଏତେ ଭଲ ସଫଳତା ନଥାନ୍ତି ତାଙ୍କୁ ମଧ୍ୟ ଚିହ୍ନା ଜଣା ଟିମରେ ପୁରେଇ ଦିଅନ୍ତି। ତ ସେଇଭଳି କ୍ଷେତ୍ରରେ ହୁଏ। କିନ୍ତୁ ଇଣ୍ଡିଭିଜୁଆଲ କ୍ଷେତ୍ରରେ ତ ହୁଏ ସେମିତି, ଯଦି କିଛି କାହାର ବ୍ୟକ୍ତିଗତ କାହା ସହିତ କଣ ଖରାପ ସମ୍ପର୍କ ଥାଏ, ରାଗ ରସା ଥାଏ, ଝଗଡ଼ା ଏମିତି ଥାଏ କୋଉ ଆସୋସିଏସନ ସହିତ, ତ ସେଇଭଳି କ୍ଷେତ୍ରରେ ସବୁ ସେମିତି ହୁଏ। କିନ୍ତୁ ଟିମ୍ ଇଭେଣ୍ଟରେ ପ୍ରାୟତଃ
ଦୂତି, ଯେଉଁ ଦେଖନ୍ତୁ, ଯେଉଁମାନେ ନାଁ କରା ରେସଲର ପୁଅ ଝିଅ ସମସ୍ତେ ଆଜି ଯନ୍ତର ମନ୍ତ୍ରରେ ବସିଛନ୍ତି, ଧାରଣା ଦେଉଛନ୍ତି, କିନ୍ତୁ ଜଣେ ବ୍ୟକ୍ତିଙ୍କୁ ନେଇ ଏସବୁ କଥା, ଯିଏ ରେସଲର ସଂଘର ସଭାପତି ଅଛନ୍ତି, ତା ସହିତ ବିଜେପିର ଏମପି ମଧ୍ୟ ବ୍ରିଜଭୂଷଣ ଶରଣ ସିଂ, ତାଙ୍କୁ ହଟାଯାଉ ନାହିଁ, ୟା ପଛରେ କ'ଣ କାରଣ ହେଇପାରେ? ରାଜନୈତିକ ଚାପ କିଛି କାମ କରେ ବୋଲି ଆପଣ ଅନୁଭବ କରନ୍ତି କି?
ପ୍ରତ୍ୟେକ କ୍ଷେତ୍ରରେ ତ ରାଜନୈତିକ ଚାପ ରହିଛି, ବିନା ରାଜନୀତିରେ କୌଣସି ଜିନିଷ ହେଇନି କି ହବନି। ଆଉ ସେଇଟା ତ କହିପାରିବିନି, ସେଟା ତାଙ୍କ ଗଭର୍ଣ୍ଣମେଣ୍ଟ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, ଆଉ ତାଙ୍କର କଣ ଅଛି କଣ ନାହିଁ। କିନ୍ତୁ ମୁଁ ତ ବ୍ୟକ୍ତିଗତ ହିସାବରେ ମୁଁ ପ୍ଲେୟରଙ୍କୁ ବେଶୀ ସପୋର୍ଟ କରିବି, କାରଣ ପ୍ଲେୟର ମାନେ କେବେ ବି ମିଛ କହନ୍ତିନି। ଯିଏ ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି, ସେଭଳି କେବେ ବି ଏଭଳିଆ ହୀନ ମାନସିକତା ନେଇକି ରୋଡ ଉପରେ କେବେ ଆନ୍ଦୋଳନ କରିବେନି।
ତ ନିକଟରେ ପିଟି ଉଷା ବି ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି, ସେମାନଙ୍କୁ ଅନେକ ରାଜନୈତିକ ବ୍ୟକ୍ତି, ଅନେକ କ୍ରୀଡ଼ାବିତ ଯାଇ ସାକ୍ଷାତ କରୁଛନ୍ତି, ସେମାନଙ୍କର ମନୋବଳ ବଢାଉଛନ୍ତି। ଆପଣଙ୍କର ବି ଯୋଜନା ଅଛି ଦିଲ୍ଲୀ ଯିବେ, ଯନ୍ତର ମନ୍ତ୍ରରେ ସେମାନଙ୍କୁ ସାକ୍ଷାତ କରିବେ, ସେମାନଙ୍କ ମନୋବଳ ବଢେଇବେ, ଏମିତି କିଛି?
ପ୍ରାୟତଃ ସେ ଯୋଉମାନେ ବି ଖେଳିଛନ୍ତି ସେମାନଙ୍କ ସହିତ ମୁଁ ଅଲମ୍ପିକ ଯାଇଛି, ସେମାନେ ମତେ ବହୁତ ଭଲ ଭାବେ ଚିହ୍ନିଛନ୍ତି, ମୁଁ ବି ତାଙ୍କୁ ଜାଣିଛି। କିନ୍ତୁ ଦିଲ୍ଲୀ ଯିବାଟା ତ ହୁଏତ ସକ୍ଷମ ମୋ ପ୍ରତି ନ ହେଇପାରେ, କାହିଁକିନା ମୁଁ ଯେହେତୁ ଏବେ ଓଡିଶାରେ ଅଛି। ଆଉ ନିଶ୍ଚିତ ଭାବରେ ବ୍ୟକ୍ତିଗତ ହିସାବରେ ତ ତାଙ୍କୁ ମୋର ବହୁତ ସପୋର୍ଟ ଅଛି, ଆଉ ମୁଁ ବି ମଧ୍ୟ ଟାଇମ୍ସ ଅଫ ଇଣ୍ଡିଆ ମୋର
ସେମାନଙ୍କୁ ଫୋନ କରି ସେମାନଙ୍କ ସହିତ କଥା ହେଇ ମନୋବଳ ବଢେଇ ବା ଅସମୟରେ ଠିଆ ହେଇ ଗୋଟେ ବନ୍ଧୁର ପରିଚୟ ଆପଣ ଦେବା ପାଇଁ ଚାହିଁବେ?
ନିଶ୍ଚିତ, ନିଶ୍ଚିତ।
ଓକେ ଦୂତି, କିନ୍ତୁ ଆଉ ଗୋଟିଏ କଥା, ଯେ ଝିଅଟିଏ ଯେତେବେଳେ ବାହାରକୁ ଆସୁଛି, ଆମେ ବେଟି ପଢ଼ାଓ ବେଟି ବଢ଼ାଓର ସ୍ଲୋଗାନ ଦଉଛେ, ଝିଅଟିଏ ବାହାରକୁ ଆସୁଛି, ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣୁଛି, କିନ୍ତୁ ତାକୁ ଯଦି ତାର ସମ୍ମାନ, ତାର ଇଜ୍ଜତ ଏସବୁ ଯଦି ନ ରହିବ ଠିକରେ, ତାର ଇଜ୍ଜତ ସୁରକ୍ଷିତ ବୋଲି ସେ ନ ଭାବିବ, ତାହେଲେ କେମିତି ଆଗକୁ ବଢ଼ିବ? କେମିତି ପରିବାର ତାର ଝିଅଟିଏକୁ ବାହାରକୁ ଛାଡ଼ିବେ? ଆମେ ଗୋଟିଏ ପଟେ କହୁଛେ ଯେ ବେଟି ବଢ଼ାଓ, ଅନ୍ୟପଟେ ଯଦି ଝିଅଟିଏ ବିଭିନ୍ନ କ୍ଷେତ୍ରରେ ନିର୍ଯାତନାର ଶିକାର ହେଉଛି, ସେଥିପାଇଁ କେହି ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି।
ଦେଖନ୍ତୁ, ସ୍ପୋର୍ଟସ କ୍ଷେତ୍ରରେ ଯଦି ଦେଖିବା ଆମେ, ଯେତେ ଗୋଟେ ଭଲ ପିଲା ଭଲ ପ୍ରଦର୍ଶନ କରୁଥାଏ, ତାକୁ ଅନେକ ଲୋକ ଶୁଭେଚ୍ଛା ଦିଅନ୍ତି, ଅନେକ ଫୁଲ ତୋଡ଼ା ଦିଅନ୍ତି, କିନ୍ତୁ ତାର ଯୋଉ ଅସୁବିଧାର ସମ୍ମୁଖୀନ ହୁଏ, ତାକୁ କେହି ସହଯୋଗ କରନ୍ତି। ମୋ କ୍ଷେତ୍ରରେ ମଧ୍ୟ ମୁଁ 2014ରେ ମଧ୍ୟ ଏଭଳିଆ ଫେସ୍ କରିଥିଲି। ମୋର ହାଇ ଜମ୍ପ ଟେଷ୍ଟ କରିକି ମତେ ଜେଣ୍ଡର ଟେଷ୍ଟ କରିକି ମତେ ବିନା କାରଣ ମତେ ବଦନାମ କରାଗଲା। ବହୁତ ନିନ୍ଦନୀୟ କଥା ମୁଁ ସେ ସମୟ ଶୁଣିଥିଲି। କେହି ବି ମତେ ସପୋର୍ଟ ସାହାରା ଦେଇନଥିଲେ ସେ ସମୟରେ, କିନ୍ତୁ ନିଜେ ନିଜେ ଏକଲା ସଂଘର୍ଷ କରିକି ମୁଁ ମୋର କେସ୍ ଜିତିକି ପୁଣି ମୁଁ ଆଉଥରେ ଆସିଲି, ନିଜକୁ ପ୍ରମାଣିତ କଲି।
ତାମାନେ ଆପଣଙ୍କର ବ୍ୟକ୍ତିଗତ ଅନୁଭବ ଏହା ଅଛି, ଅନୁଭୂତି ଏହା ଅଛି ଯେ ଯେଉଁମାନେ ପଦକ ପାଇଲା ବେଳେ ତାଳି ମାରନ୍ତି, ଉତ୍ସାହିତ କରନ୍ତି, ଭଲ ମେସେଜ ଦିଅନ୍ତି, ଅସମୟରେ ସେମାନେ ପିଠି ବୁଲେଇ ଦିଅନ୍ତି।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖିବେ କୌଣସି, ମୁଁ ତ ମୋ କ୍ଷେତ୍ରରେ ଯଦି କହିବି, ମୁଁ ତିନି ଚାରି ଥର ଯେତେବେଳେ ଅସୁବିଧା ସମ୍ମୁଖୀନ ହେଇଛି, ଯୋଉ ଯୋଉ ବଡ ବ୍ୟକ୍ତିତ୍ୱ ମାନେ ମତେ ଶୁଭେଚ୍ଛା ଦିଅନ୍ତି, ସେମାନେ ଯେତେବେଳେ ମୋ ବ୍ୟକ୍ତିଗତ ମେସେଜ କରିକି ମତେ ସାହାଯ୍ୟ କରନ୍ତୁ, ସେମାନେ ରିଡ୍ ବି କରନ୍ତିନି, ମାନେ ମେସେଜକୁ ଦେଖନ୍ତି ବି ନାହିଁ। ଆଉ ଦେଖନ୍ତି 4-5 ଦିନ, 10 ଦିନ ପରେ, ତାପରେ କହିବେ ସରି, ଆମ ଦ୍ୱାରା ହେଇପାରିବନି, ପରେ ଆମେ କେତେବେଳେ ଟ୍ରାଏ କରିବା, ଏମିତି ସବୁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୂତି, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ।